ସାବଧାନ୍ ଶତ୍ରୁ, ଏଣିକି ଆକାଶରେ ଭାରତ ସୀମାକୁ ପଶିବା ଭୁଲିଯାଅ, କାରଣ ଇଣ୍ଡିଆ ବିକଶିତ କରୁଛି ସୁଇସାଇଡ୍ ଡ୍ରୋନ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ସ୍ୱଦେଶୀ ଶେଷନାଗ 150 ଡ୍ରୋନ୍କୁ ଅଧିକ ବିକଶିତ କରୁଛି। ଏହାକୁ ଆତ୍ମଘାତୀ ବା ସୁଇସାଇଡାଲ ଡ୍ରୋନ୍ ବୋଲି କୁହାଯାଉଛି। ବେଙ୍ଗାଲୁରୁରେ ଏକ ଭାରତୀୟ ଡିଫେନ୍ସ୍ ଷ୍ଟାର୍ଟଅପ୍ ଏହାର ଡିଜାଇନ୍ ପ୍ରସ୍ତୁତ କରୁଛି। ଆତ୍ମଘାତୀ ଡ୍ରୋନ୍ ଶତ୍ରୁକୁ ଖୋଜି ସେଥିରେ ନିଜେ ଧକ୍କା ହୋଇ ବିସ୍ଫୋରଣ କରିବ। ଶତ୍ରୁକୁ ଧ୍ୱଂସ କରିବା ସହିତ ନିଜେ ବି ଏ ବିସ୍ଫୋରଣରେ ଉଡ଼ିଯିବ। ସମ୍ପୂର୍ଣ୍ଣ ଭାରତୀୟ ପ୍ରଯୁକ୍ତି ବିଦ୍ୟାରେ ଏହାକୁ ବିକଶିତ କରାଯାଉଛି, ପ୍ରସ୍ତୁତ କରାଯାଉଛି। ଏହାର ରେଞ୍ଜ 1000 କିଲୋମିଟରରୁ ଅଧିକ ରହିଥିବା ବେଳେ ଡିପ୍ ଷ୍ଟ୍ରାଇକ୍ ପାଇଁ ବି ଇଏ ସକ୍ଷମ ବା ଉପଯୁକ୍ତ, ଅର୍ଥାତ୍ ଶତ୍ରୁ ଅଞ୍ଚଳର ବହୁ ଭିତରକୁ ପଶି ଆକ୍ରମଣ କରିପାରିବ। 25ରୁ 40 କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ବହନ କରି ଏକକାଳୀନ 5 ଘଣ୍ଟାରୁ ଅଧିକ ସମୟ ଉଡ଼ିପାରିବାର କ୍ଷମତା ବି ଇଏ ରଖେ। ଏହାର ଓଜନ ପ୍ରାୟ 150 କିଲୋଗ୍ରାମ ହୋଇଥିବା ବେଳେ ଶତ୍ରୁର ରାଡାର, ମିସାଇଲ ସିଷ୍ଟମ, ଯାନବାହନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟକୁ ଧ୍ୱଂସ କରିବାକୁ ଇଏ ସକ୍ଷମ। ଏହାର ସବୁଠାରୁ ବଡ଼ ବିଶେଷତା ହେଉଛି ସ୍ୱାର୍ମ ଆଟାକ୍, ଅର୍ଥାତ୍ ଏକାଧିକ ଡ୍ରୋନ୍ ଏକା ସାଙ୍ଗରେ କମ୍ୟୁନିକେଟ୍ କରିବେ, କୋଅର୍ଡିନେଟ୍ କରିବେ ଏବଂ କୋଅର୍ଡିନେଟେଡ୍ ଆଟାକ୍ ବା ଆକ୍ରମଣ କରିପାରିବେ। ଏବେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଚାଲିଛି ଆଉ ଏଭଳି ସୁଇସାଇଡ୍ ଡ୍ରୋନ୍ର ବ୍ୟବହାର ଆମେରିକା ଏବଂ ଇରାନ ବି କରୁଛନ୍ତି। ଏ ସମୟରେ ଶେଷନାଗ 150 ଆତ୍ମନିର୍ଭର ଭାରତର ନୂଆ ଶକ୍ତି ସାଜିବାକୁ ଯାଉଛି। ଏହା ଏବେ ଟେଷ୍ଟିଂ ପର୍ଯ୍ୟାୟରେ ରହିଥିବା ବେଳେ ଖୁବ୍ ଶୀଘ୍ର ବାୟୁସେନାରେ ସାମିଲ ହେବା ନେଇ ଆଶା ବି କରାଯାଉଛି। ଏଣିକି ଇଏ ଆଉ ଗୋଟିଏ ଅସ୍ତ୍ର, ସୁଇସାଇଡ୍ ଡ୍ରୋନ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ଏ ସ୍ୱଦେଶୀ ସୁଇସାଇଡ୍ ଡ୍ରୋନ୍ ଶେଷନାଗ 150 ର ବିକଶିତ କରିଚାଲିଛି। ଏହାକୁ ଆତ୍ମଘାତୀ ବା ସୁଇସାଇଡାଲ ଡ୍ରୋନ୍ କୁହାଯାଏ। ବେଙ୍ଗାଲୁରୁର ଗୋଟିଏ ଭାରତୀୟ ଡିଫେନ୍ସ ଷ୍ଟାର୍ଟଅପ୍ ଏହାର ଡିଜାଇନ୍ କରୁଛି। ଆତ୍ମଘାତୀ ଡ୍ରୋନ୍ ଶତ୍ରୁକୁ ଖୋଜିବ, ସେଥିରେ ଧକ୍କା ହେବ, ଶତ୍ରୁର ସେ ଜାଗାକୁ ତ ଧ୍ୱଂସ କରିବ ହିଁ କରିବ, ନିଜେ ବି ଧ୍ୱଂସ ହୋଇ ଉଡ଼ିଯିବ। ତାକୁ ସେଥିପାଇଁ ସୁଇସାଇଡାଲ ଡ୍ରୋନ୍ ବୋଲି କୁହାଯାଉଛି। ସମ୍ପୂର୍ଣ୍ଣ ଭାରତୀୟ ପ୍ରଯୁକ୍ତି ବିଦ୍ୟାରେ ଏହା ପ୍ରସ୍ତୁତ। ଏହାର ଡିଜାଇନ୍ ବି ଭାରତୀୟ। ଏହାର ରେଞ୍ଜ 1000 କିଲୋମିଟର ଅଧିକ। ଡିପ୍ ଷ୍ଟ୍ରାଇକ୍ ବି ଇଏ କରିପାରିବ, ଅର୍ଥାତ୍ ଶତ୍ରୁ ଅଞ୍ଚଳ ଭିତରକୁ, ବହୁ ଭିତରକୁ ପଶି ଆକ୍ରମଣ କରିପାରିବ। 25ରୁ 40 ପେଲୋଡ୍ ବା କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ଇଏ ବହନ କରିପାରିବ। ଏକକାଳୀନ 5 ଘଣ୍ଟାରୁ ଅଧିକ ସମୟ ଉଡ଼ିପାରିବାର ବି ଇଏ କ୍ଷମତା ରଖେ। ଏହାର ଓଜନ ପାଖାପାଖି 150 କିଲୋଗ୍ରାମ। ଶତ୍ରୁ ରାଡାର, ମିସାଇଲ ସିଷ୍ଟମ, ଯାନବାହନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟକୁ ଧ୍ୱଂସ କରିବାକୁ ଇଏ ସକ୍ଷମ। ବଡ଼ ବିଶେଷତା ହେଉଛି ଯେ ସ୍ୱାର୍ମ ଆଟାକ୍ ଇଏ କରିପାରିବ, ଅର୍ଥାତ୍ ଏକାଧିକ ଡ୍ରୋନ୍ ଗୋଟେ ସହିତ କମ୍ୟୁନିକେଟ୍ କରିବେ, କୋଅର୍ଡିନେଟେଡ୍ ଆଟାକ୍ ବି ସେମାନେ କରିପାରିବେ ଏଇଭଳି କିଛି ଢଙ୍ଗରେ, ଯେମିତି ଚିତ୍ର ଆପଣ ଦେଖୁଥିଲେ। ଏବେ ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ଏ ସୁଇସାଇଡ୍ ଡ୍ରୋନ୍ର ବି ବହୁଳ ବ୍ୟବହାର ହେଉଛି। ଉଭୟ ପକ୍ଷ, ଆମେରିକା ବି ବ୍ୟବହାର କରୁଛି ଏବଂ ଇରାନ ବି ବ୍ୟବହାର କରୁଛି। ଏ ସମୟରେ ଶେଷନାଗ 150 ଆତ୍ମନିର୍ଭର ଭାରତର ନୂଆ ଶକ୍ତି ସାଜିବା ପାଇଁ ଯାଉଛି। ଏବେ ଟେଷ୍ଟିଂ ପର୍ଯ୍ୟାୟରେ ଅଛି, କିନ୍ତୁ ବହୁତ ଜଲ୍ଦି ଏହାକୁ ବାୟୁସେନାରେ ସାମିଲ କରାଯିବାର ଆଶା କରାଯାଉଛି।